ପ୍ରତ୍ନତାତ୍ତ୍ୱିକ ବିଭାଗ ତାଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ। ସର୍ବୋପରି ଗୋଟିଏ କଥା, ସର୍ବଶେଷରେ ମହାପ୍ରଭୁଙ୍କର ଦୁର୍ମୂଲ୍ୟ ରତ୍ନ ଅଳଙ୍କାର ଗୁଡ଼ିକୁ ଯଥାଶୀଘ୍ର ଗଣତି ମଣତି ମରାମତି କରାଯାଇ ତାହାର ଉପଯୁକ୍ତ ସ୍ଥାନ ହେଉଛି ଭିତର ରତ୍ନଭଣ୍ଡାର, ସେହି ସ୍ଥାନକୁ ନେଇ ସୁରକ୍ଷିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଲିଷ୍ଟ ସହିତ ତାକୁ ସମ୍ପୂର୍ଣ୍ଣ ତଥ୍ୟ ରଖାଯାଇ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ରଖାଯାଉ ଏବଂ ଆବଶ୍ୟକ ସମୟରେ ମହାପ୍ରଭୁଙ୍କୁ ସେହି ରତ୍ନ ଅଳଙ୍କାର ଗୁଡ଼ିକ ପୁନଃ ପୁନଃ ତାଙ୍କର ସେବାରେ ସମର୍ପିତ ହୋଇ ଲାଗି କରାଯାଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଯେଉଁମାନେ ଅତୀତରେ ରାଜନୀତି କରିଛନ୍ତି, ସେମାନଙ୍କ ଉପରେ ଭାରି ପଡ଼ିଛି। ଏହା ଆମକୁ ଇତିହାସ ମଧ୍ୟ ଦୃଷ୍ଟାନ୍ତ ଦେଇଛି। ତେଣୁ ଭବିଷ୍ୟତରେ ସାବଧାନ ହୁଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ କୌଣସି ପ୍ରକାର ରାଜନୀତି କୂଟନୀତି ନ କରି ତାଙ୍କର ପାଦପଦ୍ମରେ ନିଜକୁ ସମର୍ପିତ କରି ଯେଉଁ ସେବା ମହାପ୍ରଭୁଙ୍କ କୃପାରୁ ଆପଣମାନଙ୍କୁ ଦିଆଯାଇଛି, ସେ ସେବାକୁ କିପରି ଭାବରେ ମନ ପ୍ରାଣ ବଚନରେ ଏକାକାର ହୋଇ, ଅଙ୍ଗୀକାରବଦ୍ଧ ହୋଇ ସେ ସେବାକୁ ସମ୍ପୂର୍ଣ୍ଣ କରିବେ, ସେ ଦିଗରେ ଧ୍ୟାନ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।